ଆଜି ଯେଉଁ ମାନବ ଶୃଙ୍ଖଳ କରିଛନ୍ତି ଏବଂ ପ୍ରତିବାଦ କରୁଛନ୍ତି, କ'ଣ ରହିଛି ଏହାର ଉଦ୍ଦେଶ୍ୟ?
ଦେଖନ୍ତୁ, 5T ଦାୟିତ୍ୱରେ ଥିବା ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ସେ ଜଳେଶ୍ୱର ଆସୁଛନ୍ତି ଏବଂ ସେ ଜଳେଶ୍ୱର ଆସିବା ପରିପ୍ରେକ୍ଷୀରେ ଆମେ ଏକ ଶାନ୍ତିପୂର୍ଣ୍ଣ ପ୍ରତିବାଦ, ଗୋଟେ ମାନବ ଶୃଙ୍ଖଳ କରିକି ଆମେ ଏଠି ପ୍ରତିବାଦ କରିଛୁ। ପାଣ୍ଡିଆନ ବିରୁଦ୍ଧରେ ଆମର ପ୍ରତିବାଦ ନୁହଁ। ଆମ ପ୍ରତିବାଦ ହେଉଛି ସିଏ ଯେଉଁଭଳି ଭାବରେ ଗୋଟେ ଗଣତାନ୍ତ୍ରିକ ଯେଉଁ ବ୍ୟବସ୍ଥା ଦେଶରେ ଅଛି ତାକୁ ଯେଉଁ କୁଠାରଘାତ କରୁଛନ୍ତି, ତାକୁ ଯେଉଁ ପାଦରେ ଦଳି ଦେଉଛନ୍ତି, ତା ବିରୁଦ୍ଧରେ ଆମର ଏ ପ୍ରତିବାଦ। ଛୋଟ କଥା, ସେ ସଚିବ ବଡ଼ ନା ମନ୍ତ୍ରୀ ବଡ଼? ଗୋଟେ ମନ୍ତ୍ରୀ ଯିଏ ବର୍ତ୍ତମାନ ଜଳେଶ୍ୱରର ବିଧାୟକ ଏବଂ ମନ୍ତ୍ରୀ ହେଇଛନ୍ତି, ସିଏ ତାଙ୍କର ଷ୍ଟେଜ୍ ବାନ୍ଧୁଛନ୍ତି, ତାଙ୍କର କାର୍ଯ୍ୟକ୍ରମ କିଭଳି ଭାବରେ ଭଲ ଭାବରେ ହେବ ସେଥିପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। ଏଇଟା କେଉଁଠି ଆପଣ ଶୁଣିଥିଲେ ଗୋଟେ ସଚିବର କାର୍ଯ୍ୟକ୍ରମ ପାଇଁ ଗୋଟେ ମନ୍ତ୍ରୀ ଷ୍ଟେଜ୍ ବାନ୍ଧିବ? ମନ୍ତ୍ରୀଙ୍କୁ ଆମର ପ୍ରଶ୍ନ ହେଉଛି ଯେ ଆପଣଙ୍କର ଯେଉଁ ପଦ ମର୍ଯ୍ୟାଦା, ତାର ଗାରିମା, ସେ ଗାରିମାକୁ ଆପଣ ଭୁଲିଯିବେ ସ୍ୱାର୍ଥ ପାଇଁ? ଗୋଟେ ସଚିବ ଆପଣଙ୍କ ଉପରେ ପଡ଼ି କଥା ହେବ? ଏଠି ଯେଉଁ ପରିପାଟିରେ ହେଇଛି ମିଟିଂ ହେଉଛି ଜଳେଶ୍ୱରରେ, ଆପଣ ଦେଖିବେ, ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ନିବେଦନ କରିବି, ଦେଖିବେ କେତେ ଟଙ୍କା ଖର୍ଚ୍ଚ ହେଉଛି। ସିଏ ହେଲିକପ୍ଟରରେ ଆସୁଛନ୍ତି ଏବଂ ଯେତିକି ପରିପାଟିରେ ସବୁ ଟଙ୍କା ଖର୍ଚ୍ଚ ହେଉଛି, ଆମର ପ୍ରଶ୍ନ ହେଉଛି ଯେ ପଇସା ଖର୍ଚ୍ଚ କରୁଛି କିଏ? ତାଙ୍କ ସାଙ୍ଗରେ ଯେଉଁ ପୋଲିସ ବାହିନୀ ବୁଲୁଛନ୍ତି କିଏ, କ'ଣ ପାଇଁ, କେଉଁ କେଉଁ ମାନେ ଏଥିରେ କ'ଣ ସର୍ଭିସ ରୁଲ୍ ଅଛି ଯେ ଗୋଟେ IAS officer ପାଇଁ ଏଭଳି ଭାବରେ ପୋଲିସ ଆରେଞ୍ଜମେଣ୍ଟ ହେବ? ଇଏ ଅଛି, ଇଏ ନାହିଁ। ଏବଂ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ପୁରାପୁରି ଦଳି ମକଚି ଦେବା, ଇଏ ହେଉଛି ବଡ଼ ପରିତାପର ବିଷୟ। ସେଇଥିପାଇଁ ଆମେ ସନ୍ଦେଶ ଦେବାକୁ ଚାହୁଁ ଯେ ପାଣ୍ଡିଆନ ମହୋଦୟ ଏମିତି କରନ୍ତୁ ନାହିଁ। ଯଦି ରାଜନୀତି କରିବା ଅଛି ଆସନ୍ତୁ ନା। ଆପଣଙ୍କୁ ଅପରାଜିତା ଷଡ଼ଙ୍ଗୀ କହିଲେ କ'ଣ ଯେ ଆପଣ ସାଉଥ୍ ଇଣ୍ଡିଆନ୍ ବୋଲି। ମୁଁ ସାଉଥ୍ ଇଣ୍ଡିଆନ୍ କି ନର୍ଥ ଇଣ୍ଡିଆନ୍ ମୁଁ କହିବାକୁ ଚାହେଁନି। ମୁଁ କହୁଛି ଯେ ସାଉଥ୍ ଇଣ୍ଡିଆନ୍ ହୁଅନ୍ତୁ ବା ନର୍ଥ ଇଣ୍ଡିଆନ୍ ହୁଅନ୍ତୁ, ଯଦି ଆପଣ ଓଡ଼ିଶାର ନାଗରିକତ୍ୱ ପାଇଛନ୍ତି, ଭୋଟ ଦେବାର ଅଧିକାର ପାଇଛନ୍ତି, ଆପଣ ମଧ୍ୟ ରାଜନୀତି କରିପାରିବେ। ଆପଣ ରାଜନୀତି କରନ୍ତୁ ନା। ଯଦି ବିଜେଡ଼ି ଦଳର ନେତାମାନେ କେହି ସକ୍ଷମ ନୁହନ୍ତି, ପାରିବାର ନୁହନ୍ତି, ସମସ୍ତେ ପଙ୍ଗୁ ହୋଇଯାଇଛନ୍ତି, ତେବେ ଆପଣ ରାଜନୀତି କରନ୍ତୁ। କିନ୍ତୁ ରାଜନୀତି ଯଦି କରିବେ, ଆପଣଙ୍କ ପଦରୁ ଇସ୍ତଫା ଦେଇକି କରନ୍ତୁ। ଏପଟେ ସେକ୍ରେଟାରୀ ରହିବେ, ସଚିବ ରହିବେ, ଆଉ କହିବେ ମୋତେ ମୁଖ୍ୟମନ୍ତ୍ରୀ ପଠାଇଛନ୍ତି, ଆଉ ଏପଟେ ଆପଣ ରାଜନୀତି କରିବେ, ୟାକୁ କେବେ ହେଲେ ଆମେ ବରଦାସ୍ତ କରିବୁ ନାହିଁ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଆପଣ ସବୁବେଳେ 5T କଥା କହୁଛନ୍ତି, ଟି ମାନେ ଟ୍ରାନ୍ସପରେନ୍ସି। ଜଳେଶ୍ୱରରେ 20ରୁ 35% ନିଆହେଉଛି ପିସି, ଜାଣିଛନ୍ତି ଆପଣ? ହରଲୁଟ ହେଉଛି ମ୍ୟୁନିସିପାଲିଟିରେ। ମହାନାଳ, I love you project, I love Jaleswar project, ଶିଶୁ ଉଦ୍ୟାନ ସଫେଇ, କୋଟି କୋଟି ଟଙ୍କାର ଦୁର୍ନୀତି ହେଉଛି। ଆପଣ 5T କଥା କହୁଛନ୍ତି, ଦେଖନ୍ତୁ ଟିକେ ଆପଣଙ୍କ 5T school ଦେଖନ୍ତୁ ନା। ଯେଉଁ ସ୍କୁଲ ଆପଣ କରିଥିଲେ ଭାଙ୍ଗିଗଲାଣି 5 ବର୍ଷ, 5 ମାସ ଭିତରେ ପାଚେରୀ ଗଡ଼ି ପଡ଼ୁଛି, ତାର ଟାଇଲ୍ ଉଠି ଯାଉଛି, ଦେଖିଛନ୍ତି ଆପଣ? ଦେଖନ୍ତୁ। ଏଠି ଆପଣ କହୁଛନ୍ତି ମିଶନ ଶକ୍ତି, ମିଶନ ଶକ୍ତି କହୁଛନ୍ତି। ଏଠି ଗୋଟେ ଅଛି ଚମାରଗାଁ ପଞ୍ଚାୟତ। ଚମାରଗାଁ ପଞ୍ଚାୟତରେ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ମହିଳାମାନଙ୍କୁ ଗାଈ ଦେବା ପାଇଁ। ବୁଢ଼ୀ ହଡ଼ି ହଡ଼ା ଗାଈ ଦେଇଦେଲେ ସବୁ, ଏବଂ ବର୍ତ୍ତମାନ ମହିଳାମାନେ କାନ୍ଦୁଛନ୍ତି, ସେ ଗାଈଟାକୁ ପୋଷିବେ କେମିତି, ତାଙ୍କ ପାଖରେ କ୍ଷୀର ଦେଉନି ସେଟା। ଆପଣଙ୍କ ମନ୍ତ୍ରୀ ତାଙ୍କର ଗୋଟେ ପଞ୍ଚାୟତ, ତା ନାଁ ହେଉଛି ଖୁଆଡ଼। ଖୁଆଡ଼ ପଞ୍ଚାୟତରେ ଜୀବିତ ଲୋକଙ୍କ ନାଁରେ ହରିଶ୍ଚନ୍ଦ୍ର ଯୋଜନା ଉଠିଛି। ଆଉ 5T କଥା କହୁଛନ୍ତି ନା, ବୁଝନ୍ତୁ ଟିକେ, କଥା ହୁଅନ୍ତୁ। ଜଳେଶ୍ୱର ଗୋଟେ ଅଞ୍ଚଳ, ଚାଷୀମାନଙ୍କର ଅଞ୍ଚଳ, ଗୋଟେ ଶୀତଳ ଭଣ୍ଡାର ହେଇପାରିଲାନି, ଏଠି ଗୋଟେ କାରଖାନା ହେଇପାରିଲାନି। ଏ ପ୍ରତିବାଦ ହେବ କି ନାହିଁ? ଆମେ ଆଜି ପ୍ରତିବାଦ ଏଇଥିପାଇଁ କରୁଛୁ, ଜଳେଶ୍ୱରକୁ ଦୁର୍ନୀତିରୁ ମୁକ୍ତ କରିବା ପାଇଁ, ଜଳେଶ୍ୱରର ବିକାଶ ପାଇଁ, ଜଳେଶ୍ୱରର ସ୍ୱାଭିମାନ ପାଇଁ।